ଭଗବାନ କେମିନ ଡେନି ତାର ଗିଜି ଦେବା, ଜାଣିଛୁ କି ନି? ଏକରେ ତ ବୋ ଦାଦା, ତୁଇ ଅଶୋକ ଦା, ତୁଇ ଏକରେ ଗୋଟେ ବିଟଲିଆ ହରତେ ବୋ, ଆର୍ ତାହେଲେ ସେ କଥା କହୁଛୁ, ଜାଣିଛୁ କି ନି? ଗୋଟେ ବିଟଲିଆ। ଛି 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 ରେ ଶୋଲା, ଛି ରେ ଛି ରେ ଛି। ଆରେ ବନ୍ଦୀ ଘରେ ଥିଲୁ, ଶିଙ୍କୁଳି ଲଗାରୁ ପହରି ଯୋଗେଇଥିଲୁ ଶୋଲା, ପହରି ଯୋଗେଇଥିଲୁ। ଛି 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 ରେ ଶୋଲା, ଛି ରେ ଛି ରେ ଛି। ଆରେ ଗୋଟେ ରକ୍ତ ଗଲା ଭାଇ ବହନ ବୋଲି ଆମକୁ ପାସରି ଦେଲୁ ଶୋଲା, ଆମକୁ ପାସରି ଦେଲୁ ଶୋଲା, ଆମକୁ ପାସରି ଦେଲୁ। ଛି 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 ରେ ଶୋଲା, ଛି ରେ ଛି ରେ ଛି। ଆରେ ବାବୁ, ତୁଇ ନ ଏକଲା ପୁରାଣରୁ ବୁଝେଇ ଜାଣିଛୁ। ଦେବକୀ ବସୁଦେବ ବନ୍ଦୀ ଘରରେ ଯେତେବେଳେ ଶିଙ୍କୁଳି ସାରେ କଂସ ରଖିଥିଲା କାହାକେ? ଛି ଛି ଛିରେ ଶୋଲା, ଛିରେ ଛିରେ ଛି। ପୁରାଣ ଶାସ୍ତ୍ର ଅଛି, ଦେଖାଯିବି ଆଜ୍ଞା। ବସୁଦେବ ଦେବକୀ ଯେନ୍ ବନ୍ଦୀ ଶାଳରେ ରଖିଥିଲା, ଶିଙ୍କୁଳି ରଖିଥିଲା, ସେ କଥା ପଡ଼ିଛି। ଆରେ ବାବୁ, ଦେବକୀ ବାପା ନା କାଣା ଥିଲା?
ହଁ।
ଦୈବକ। ଦେଖାବି ବହି ରେଣୁଜୁ। ଆରେ ଭାଇ, ତୋର ବହି ଗୁଟେ ତଣ୍ଡ ଗୁଟେ ଲେଖା ହେଇଛି, କାଣା ତୁଇ ରେଣିଛୁ? ଅଶୋକ ବଗର୍ତ୍ତି ଲେଖା ରେଣା ନାଇଁ ରଖି, ଜାଣିଛୁ କି ନି? ଟେଢାକେ ପାରବୁ କି ରେଣାକେ ପାରବୁ? ଆରେ ପାତି ମାକଡ଼ ଲେଖେ ସତେ ତୁମେ ଦିଶୁଛ ଗୋ, ଆରେ ଏଡ଼କି ସୁନ୍ଦର ସଭା କେରେ କାହିଁ ଆସିଛ? ଆରେ ପାତି ମାକଡ଼ ଲେଖେ ସତେ ତୁମେ ଦିଶୁଛ ଗୋ,
ଏଡ଼କି ସୁନ୍ଦର ସଭା କେରେ କାହିଁ ଆସିଛ?
ଜାଣିଗଲି ରେ ମୁଇଁ ତ ଚଳନ, ଦେଖ କରୁଛୁ ଭୁଲେ ଜଣ ଦିନ ତୁଇ ଦି ସେଠି।
ପଇସା
ତୁଇ ଦେଖୁଥିବୁ ଗା ଆର୍ ପୋଷୁଥିବୁ ଗା, ଇ ସଭା ଠାନେ ତୋର ନାଇଁ ନ ସେଠି। ତୁଇ ଦେଖୁଥିବୁ ଗା ଆର୍ ପୋଷୁଥିବୁ ଗା, ଇ ବୀଣା ଲେଖେନ୍ ତୁଇ କର ସେଠି। ଆରେ ଭାଇ, ତୁଇ ଯେନ୍ କଥା ମାନେ କହୁଛୁ, ତତେ ଲାଜ ଲାଗବା କି ରେ ବୋ? ତୁଇ ହଉଛୁ ଗୋଟେ ବିଟଲିଆ।
ବାବୁରେ, ନୂଆ ନୂଆ ଆସୁଥିବା, ନୂଆ ନୂଆ ଦେବା। ଆହା, କେନ୍ତା ଅଛେ?
ଏକ ନମ୍ବର ଗୌଡ଼ ମୁଇଁ, ଜାଣିଛୁ କି ନି?
ଆରେ କହିବାକୁ
ବିଟଲିଆ ଗୌଡ଼ ନୁହେଁ ସେ।
କହିବାକୁ ଲାଗୁଛେ ଲାଜ, ଆରେ ଯାହା ଦେଖିଦେଲା, ଯାହା ଦେଖିଦେଲା ନଜର ନାଜ, କହିବାକୁ ଲାଗୁଛେ ଲାଜ।
ହଁ।
ବହିରେ କେନ୍ତା କି ନାଇଁ ନ।
ବେଶ।
ଦାଦା, ବହିରେ ପ୍ରମାଣ ମୁଇଁ ଦେବି, ବହି ଦେଖାଲେ କାଣା ହେବା? ତୁମେ ରେଣବ ନାଇଁ, ବହି ଗୁଟିକେ ଚଣ୍ଡ ଗୁଟେ, ଅନେକ ବହି ଅନେକ କଥା ଶାସ୍ତ୍ର ଅଛି କି ନାଇଁ ନ? ଆର୍ ବହିରେ ନାଇଁ ନ ବୋଲି ନାଇଁ ରେଣବ।
ପୁରାଣ ମଧ୍ୟରେ ଅନାଗତି ତା ତତ୍ତ୍ୱ କେହି ନ ଜାଣନ୍ତି ବୋଇଲା। ସୁର ସାଇଡ ଆସୁଥିବାର କଥା।
ଯେ ସେମାନେ ବୋଲତେ, ହଁ, ନାଇଁ ନାଇଁ, ମୁଇଁ ତ ତମକୁ ପଚରାଇଥିଲି, ମୋଟା ତ ଗୁଠେ ବୋଲେ ନାଇଁ କହିଲ। ମୁଇଁ ତମର ଯେତ୍କି ପ୍ରଶ୍ନ ଉତ୍ତର କରି ମୁଇଁ ଗୁଟେ ଗୁଟେ ହେଇ ଦେଇକିରି ତମର ଉତ୍ତର ଦେଇକରି ମୋରା କେତେଟା ଉତ୍ତର ଦେଲାନ? ଏଠୁ ଚଣ୍ଡାଲ ମାଡ଼ କେତେଟା ଉତ୍ତର ଦେଇ ମୋର ଫିରେଇଛ ଯେ, ଆର୍ ତମର କେତେଟା ଦେଲି ନ ବହି ବାହାରମି ଦେଖାମି।
ଆରେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ, ଦେବକୀ ସହିତ ବିବାହ ହେବେ ବସୁଦେବ। ମଥୁରା ନଗରେ ଆଜି ଲାଗିଛି ଉତ୍ସବ, ଦେବକୀ ସହିତ ବିବାହ ହେବେ ବସୁଦେବ। ଉଗ୍ରସେନ କୁଶତ ମନ, ଉଗ୍ରସେନ କୁଶତ ମନ, ଝିଅ ବିବାହ ହୋଇବ। ବାବୁରେ, ମତେ ଆଣିଦେଲ ଲୋକେ ଫଗୁଣ ବାଇଲା। ଯଦୁ ବଂଶ କୃଷ୍ଣ ନେବେ ଜନମ, ଯଦୁ ବଂଶ କୃଷ୍ଣ ନେବେ ଜନମ।
ଆରେ ବାବୁ।
ହଁ।
ଯେ ଆର୍ ଗୋଟେ କଥା।
ରହିଥର, ତୋରା ବୁରା ନାଇଁ ହୋ, କାଁ କରି ହେନ୍ତା ହଉଛ? ଗୀତଟା ସରବାକେ ଦିଅ। ସେ ସମୟରେ କାଣା ଚାଲିଥିଲା ବାବୁରେ? ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ, ହରି ବୋଲ ସଙ୍ଗତେ ଯାର ବାଜେ ଦୁନ୍ଦୁଭି ବାଦ୍ୟ। ଉଗ୍ରସେନ କୁଶତ ମନ, ଝିଅ ବିବାହ ହୋଇବ। କାଁ ବୋଲବା? ଯଦୁ ବଂଶ ଜନ୍ମ ନେବେ ମାଧବ, ଯଦୁ ବଂଶ ଜନ୍ମ ନେବେ ମାଧବ।
ଆରେ ବାବୁ।
ହଁ।
ସେମାନେ ତ କୃଷ୍ଣ ଜନ୍ମ କଥା ତ କହି ଯାଇଥିଲେ, ମୁଇଁ ତ ସେ ବସୁଦେବ ଦେବକୀ କଥାକେ କହିନେଲି ଯେ ଦେବକୀ ବସୁଦେବ ଜନ୍ମ କରିଦିଏ।
ହଁ।
ସେମାନେ ସେ ଦେବକୀ ବସୁଦେବ ଜନ୍ମ କଥା କହୁଛନ୍, ମୁଇଁ ବିବାହ କରିଦେଲି ଯେ। ହଁ, ତୁମେ ଗୁନ୍ଦଲଉଛ, ବୀଣାକେ ତୁମେ ପାଠ ପଢଉଛ, ତୁମେ ଏକରେ ଗୁନ୍ଦଲଉଛ ହଉ, ବିଷ ସିରିଏଲ ଦେବାର କଥା ତୁମେ।
ବାବୁରେ, ସପ୍ତ ଯଦୁ ବଂଶ ସପ୍ତ ଯଦୁ ବଂଶ କେନ୍ କେନ୍ଟା କହିବାକେ ପଡବା?
ସାଡୁ। ଧରି କିଏ ନାଇଁ ପାରେ ତାହାକେ କହିବ।
ସପ୍ତ ଯଦୁ ବଂଶ କେନ୍ କେନ୍ଟା କହିବାକେ ପଡବା? ଆମର ଆଡେ ଆସୁଥିବା ସେଟା ପ୍ରଶ୍ନ ଦେଇଛନ୍ ସେ ଭାଇ।
ପ୍ରଶ୍ନ ଯାହା କହିଲ ଆମର ଉତ୍ତର ଦିଅ, ଆର୍ ଆମଟା କାହାରି ଗୁଠେ ନାଇଁ ଦେବା।
ଯାହା ଯଥା ସମ୍ଭବ ଦିଆ ହବା।
ଗୁଟେ ହେଲେ ଉତ୍ତର ଗୁଠେ ନାଇଁ ଦେବା।
ଆହା ଶୁଣ ହେ ସୁଜ୍ଞଜନ ମୋର, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଶୁଣ ଆହେ ସୁଜ୍ଞଜନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ସପ୍ତ ଯଦୁ ବଂଶ କରିବି ଗାନ ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଆଜି ମନ ପ୍ରାଣ ଦେଇ ଶୁଣ ହେ ସୁଜ୍ଞଜନ। ଆସୁଥିବାର କଥା। ଆହା, ବାବୁରେ, ଦଶା, ଭୋଜ, ଅର୍ହ, ବୃଷ୍ଟି, ଅନ୍ଧକ, ଏମିତି କରି ରହିଛେ ସାତଟା। ଧୀରେ ଧୀରେ ଆଗକେ ଯିମା। ସେଇ ଯେତେବେଲେ ଦେବକୀ ବସୁଦେବ ବିବାହ ସରିଯାଇଛେ, ଯେନୁ ଛାଡ଼ିଛନ୍ ସେନୁ ତାର ତଲକେ ଫେର ଯିବାକେ ପଡବା। ସେତେବେଲେ କାଣା ହଉଛେ? ସେଇ କଂସ ନେଇ ଛାଡୁଛେ କାହାକେ? ଦେବକୀ ଏବଂ ବସୁଦେବଙ୍କୁ। କେନ୍ତା କରି ନେଇ ଛାଡବା? ଶଗଡ଼ରେ ଯିବା। ସୁବର୍ଣ୍ଣ ରଥରେ କଂସ ଯେ ଜାଣ, କଂସ ଯେ ଜାଣ। ସୁବର୍ଣ୍ଣ ରଥରେ କଂସ ସେ ଜାଣ, କଂସ ଯେ ଜାଣ। ଆର୍ କେନ୍ତା କରିଛେ? ଭେନେଇ ଭଗ୍ନୀକୁ ନେଲା ସେ ପୁଣ, ନେଲା ସେ ପୁଣ। ଭେନେଇ ଭଗ୍ନୀଙ୍କୁ ନେଲା ବହନ, ନେଲା ବହନ। ଯେତେବେଳେ ଯାଉ ଯାଉ କିଛି ଦୂର ଚାଲି ଯାଇଛେ, ତାରପରେ କାଣା ହେଇଛେ? ଆକାଶରୁ ଶୂନ୍ୟ ବାଣୀ ଶୁଭିଛେ। କେନ୍ତା ଅଛେ? ଆଗ ଆକାଶରୁ ଶୂନ୍ୟ ବାଣୀ ଶୁଭିଲା ବହନ। ଆକାଶରୁ ଶୂନ୍ୟ ବାଣୀ ଶୁଭିଲା ବହନ। ବାବୁରେ, ଆକାଶରୁ ଶୂନ୍ୟ ବାଣୀ ଶୁଭିଛେ। କାଣା କହିଛେ? ଆରେ ଦେବକୀର ଅଷ୍ଟମରେ ଗର୍ଭ ଯେ ନନ୍ଦନ। ଦେବକୀର ଅଷ୍ଟମ ଯେ ଗର୍ଭର ନନ୍ଦନ। ଦେବକୀର ଅଷ୍ଟମ ଗର୍ଭର ସୁତ, ଆରେ ବିନାଶ କରିବ ଶୁଣ ହେ କଂସ ଜାଣ। ବିନାଶ କରିବ ଶୁଣ ହେ କଂସ ଜାଣ। ସେଇ ଯେତେବେଳେ ଆକାଶରୁ ଶୂନ୍ୟବାଣୀ ଶୁଭିଛେ ଯେ ଦେବକୀର ଅଷ୍ଟମର ସୁତ ତତେ ବିନାଶ କରିବ, ତାର ହାତରେ ତୋର ମୃତ୍ୟୁ ଯିବ। ଶୂନ୍ୟବାଣୀଟା କିଏ କରିଥିଲା? ଆଲୋ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଯେ ଶୂନ୍ୟ ମଧ୍ୟ ନିରଞ୍ଜନ, ଶୂନ୍ୟ ମଧ୍ୟ ନିରଞ୍ଜନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ଶୂନ୍ୟ ମଧ୍ୟ ନିରଞ୍ଜନ। ଶୂନ୍ୟ ବାଣୀ ସେହି କରିଲେ ଜାଣ, କରିଲେ ଜାଣ, କରିଲେ ଜାଣ। ତାହା କଂସ ଶୁଣିଲା ବହନ କରିଲେ ଜାଣ।
ଏଇ କଥା ଶୁଣି ଯାଇ ସେ କଂସ ରାଜନ ତାରପରେ କାଣା କରିଛେ? ଦେବକୀର ଯେ ଚୁଟିକୁ ସେ ଜାଣ, ସେହି ଯେ ଜାଣ। ଧଇଲା ସେହି ଯେ କଂସ ରାଜନ, କଂସ ରାଜନ। ଯେତେବେଳେ ସେଇ ଦେବକୀର କଂସ ଚୁଟିକୁ ଧରି ଦେଇଛେ, ନୂଆ ମାମୁଁ ଯିବା ତ ବତରେ ବତରେ। କେନ୍ତା ହିସାବରେ ଆସୁଛେ? ସେଇ ଯେତେବେଳେ ଦେବକୀର ଚୁଟିକୁ ଧରି ପକେଇଛେ କିଏ? କଂସ। ସେଇ ସମୟରେ ବସୁଦେବ କାଣା କହୁଛନ୍? ଆସୁଥିବାର କଥା। ଆଗ ବସୁଦେବ କହେ ପୁଣ ଯେ ଶୁଣ ହେ କଂସ ରାଜନ, ଶୁଣ ହେ କଂସ ରାଜନ। ବସୁଦେବ କହେ ପୁଣ ଶୁଣ ହେ କଂସ ରାଜନ, ଶୁଣ ହେ କଂସ ରାଜନ। ମୋ ପତ୍ନୀଙ୍କୁ ତୁମେ କ୍ଷମା ଯେ ଜାଣ କର ବହନ, କର ବହନ। ବସୁଦେବ କହୁଛି ବଚନ କହୁ ବହନ। ଆର୍ ସକାଳ ପାଲାକେ ବାନ୍ଧି ବେଟେ ନାଇଁ ଦିଅ ନାଇଁ କାଁ?
ଆରେ ବାନ୍ଧି ବେଟୁ ତ ସକାଳ ପାଲା।
କେନ୍ତା ହିସାବରେ ଆସବା? ସେଇ ବସୁଦେବ କାଣା କହୁଛେ ସେନେ? ଆରେ ସତ୍ୟ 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 ଜାଣ ଯେ ତିନି ବାର ସତ୍ୟ ପୁଣ, ତିନି ବାର ସତ୍ୟ ପୁଣ। ସତ୍ୟ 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 ଜାଣ, ତିନି ବାର ସତ୍ୟ ପୁଣ, ତିନି ବାର ସତ୍ୟ ପୁଣ। ମୋ ପତ୍ନୀ ଗର୍ଭରୁ ହେବେ ଜନମ ଯେତେ ନନ୍ଦନ, ଯେତେ ଜନନ, ସବୁ ଆଣି କରିବି ପ୍ରଦାନ ଯେତେ ନନ୍ଦନ। ଯେତେ ମୋର ପତ୍ନୀର ଗର୍ଭରୁ ଶିଶୁ ସନ୍ତାନ ଜନ୍ମ ହେବ, ସବୁ ଆଣିକି ତୋତେ ଅର୍ପଣ କରିଦେବି ବୋଲଛି। ସେଇ ସମୟରେ ସେଇ କଂସ ମହାରାଜ କାଣା କରିଛେ? ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛେ ସେ ବସୁଦେବ, ସେଇ ସମୟରେ କଂସ ମହାରାଜ କାଣା କରିଛେ? ଆଉ କଂସ ଭାବିଲା ମନର ଛାଡ଼ି ଦେବି ମୁଁ ଏଠାର, ଦେବକୀକୁ ଏହିଠାର। କାଁ ବୋଲବା?
ହେନ୍ତା
ବୋଲବା? ବୋଲୁ ତ ଟିକେ ଦେଖମା। ହଁ। କଂସ ଭାବିଲା ମନର ଛାଡ଼ିଦେବି ଏହିଠାର, ଦେବକୀକୁ ଯେ ମୋହର।
ଛାଡ଼ିଲା ଜାଣ କଂସ ରାଜନ, କଂସ ରାଜନ। ସେ ତ
ଆରେ ବାବୁ, ଯେତେବେଳେ ସେ କଂସ ରାଜନ ଯେତେବେଳେ ଛାଡ଼ିଥିଲା ବାବୁ, କେନ୍ତା ହିସାବରେ ଥିଲା ବାବୁ? ଯେ ବାବୁ, ଯେତେବେଳେ ଟପି ଯାଉଛେ ବିଷ, ଏନ୍ତା ସିରିଏଲ ବିଷ ନେବା କଥା। ଇନୁ ପଦେ ସେନୁ ପଦେ ଯେନ୍ କରୁଛନ୍, ଭଲ ଲାଗୁଛେ? ଖାଲି କଥା କହୁଛନ୍ ହେଲା, ଇଆଡ଼ୁ ସିଆଡ଼ୁ ଖାଲି ଦାଗବାଟା ଶିଖିଛ, ବିଷ ଚରିତ୍ର କରିବା କଥା।
କଥାବାର୍ତ୍ତା ଠିକ ନାଇଁ ଡାଇରେକ୍ଟ।
ନାଇଁ କାଁ?
ଆଉ କଂସ ରାଜା ତହୁଁ ସେହି ମନରେ ଭାବିଲା ଗୋ, ମନରେ ଭାବିଲା। ଆରେ କଂସ ରାଜା ତହୁଁ ସେହି ମନରେ ଭାବିଲା ଗୋ, ମନରେ ଭାବିଲା। ରାଜମହଲରେ ସେହି ନେଇ ରଖା ଇଲା ଯେ ନେଇ ରଖା ଇଲା। ରାଜମହଲରେ ସେଇ ନେଇ ରଖା ଇଲା ଯେ ନେଇ ରଖା ଇଲା। ଆରେ କ୍ରମେ କ୍ରମେ ଦେବକୀ ଯେ ଋତୁମତୀ ଜାନା ଗୋ, ଋତୁମତୀ ଜାନା। କ୍ରମେ କ୍ରମେ ଦେବକୀ ଯେ ଋତୁମତୀ ଜାନା ଗୋ, ଋତୁମତୀ ଜାନା। ଦେବକୀ ଦେବୀ ଯେ ସେହି ହୋଇଥିଲେ ପୁଣ ଗୋ, ହୋଇଥିଲେ ପୁଣ। ବାବୁରେ, ଯେତେ କାଣା ଦେଖିକି ବଜଉଛ?
ହବ ହେନ୍ତା।
ହଁ? ତାର ବତରା ବତରି ଚାଲ।
ଚଲେଇ ଦମା।
ହଁ?
ଚଲେଇ ଦମା।
କାଣା ଅଛେ, ଯେତେବେଳେ ସେଇ ଋତୁମତୀ ସ୍ନାନ ସରି ଯାଇଛେ, ତାରପରେ କାଣା ଆସବା?
ଗୁଟେ ଅଛି, ଆନବ। ମୁଇଁ ଫେର କହିଦେବି।
ନାଇଁ, କାଇଁ
ବେଡ଼ାଟା।
ଆସୁଥିବାର କଥା। ହଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ? ପତିର ସମ୍ପର୍କେ ଗର୍ଭ ଧ୍ୟାନ ମହାଦେଇ,
ଆହା, ଧ୍ୟାନେ ମହାଦେଇ।
ସେହି ଦିନୁ ଆନନ ତନୁ ବଢୁଥାଇ। କି ଜାଣେ କାହାଣେ ଚାହୁଁ ବାସ୍। ବାବୁରେ, ଆସୁଥିବାର କଥା।
ଗୁଟା ଗୁଟା।
କେନ୍ତା ହିସାବରେ ଆଇବା? ପତିର ସମ୍ପର୍କେ ଗର୍ଭ ଧ୍ୟାନ ମହାଦେଇ, ଆହା ଧ୍ୟାନ ମହାଦେଇ। ସେହି ଦିନୁ ଆନ ତନୁ ବଢୁଥାଇ।
ସେହି ଦିନ ଆନ ଆନ ତନୁ ବଢୁଥାଇ। ତାପରେ କେନ୍ତା ଅଛି? ସ୍ୱର୍ଣ୍ଣ ପାରଦ ମିଶିଲା ଦିଶେ ପ୍ରାୟ କାନ୍ତି, ଆହା ଦିଶେ ପ୍ରାୟ କାନ୍ତି। ବସୁଧାରେ ଶୋଇବାକୁ ବୋଲାଉଛି ମତି। ବାବୁରେ, ସ୍ୱର୍ଣ୍ଣ ପାରଦ ମିଶିଲା ଦିଶେ ପ୍ରାୟ କାନ୍ତି, ବସୁଧାରେ ଶୋଇବାକୁ ବୋଲାଉଛି ମତି। ସ୍ୱର୍ଣ୍ଣ ବୋଲନ୍ତେ ସୁବର୍ଣ୍ଣ, ପାରଦ ବୋଲନ୍ତେ ଗୋଟେ ତରଳ ପଦାର୍ଥ। ସେଇ ତରଳ ପଦାର୍ଥ ଏବଂ ପାରଦ ମିଶିଲେ ମାର ବର୍ଣ୍ଣ ଠିକ ସେଇ ସମୟରେ ସେଠୁଆ ବର୍ଣ୍ଣ ହେସି। କୌଣସି ଶୟ ପଲଙ୍କରେ ଶୋଇବାଲେ ମନ ନାଇଁ ଲାଗେ, ସେଇ ମାଟି ମାତାର ଉପରେ ଶୋଇବାଲେ ସେ ମାତାକେ ମନ ଲାଗ୍ସି। ତାରପରେ କେନ୍ତା ଅଛେ? ସେହି ଦିନ କଟିଟି ତା ପୃଥୁଳ ହୋଇଲା,
ଆହା କୁଶଳ ହୋଇଲା।
ଶାଢ଼ୀକୁ ଯେତେ ଯତନେ ପିନ୍ଧିଲେ ଖସିଲା। ବାବୁରେ, ସେହି ଦିନୁ କଟିଟି ତା ପୃଥୁଳ ହୋଇଲା, ଶାଢ଼ୀକୁ ଯେତେ ଯତନ ପିନ୍ଧିଲେ ଖସିଲା।
ଜଲ୍ଦି ଯା, ଟାଇମ୍ ସରିଲାନ।
ବାଲା କଟି ବୋଲନ୍ତେ ଅଣ୍ଟା ଧୀରେ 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 ବଢି ଚାଲିছে ମାର। ଆର କେନ୍ତା ରୂପରେଖ ଅଛି ତାର? ପଦ୍ମ ଫୁଲ ପରି ବେନି ନୟନ ତାହାର,